ଦିନର ବନ୍ଧୁତା 95 ମସିହାରୁ 2021 ମସିହା ପର୍ଯ୍ୟନ୍ତ, 21 ଏଇ ମର୍କତ ନଗର ସ୍କୁଲକୁ ଆସିବା ପର୍ଯ୍ୟନ୍ତ ତାର ମୋର ବନ୍ଧୁତା। ବନ୍ଧୁତା ବିଷୟରେ କହିଲେ ମୁଁ ଗୋଟେ ବହି ଲେଖିବି, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ଯେତିକି ଧୈର୍ଯ୍ୟ, ସାହସ, ଆଉ ବା କଣ କହିବି, ମାନେ ରୋଷେଇ ଆଉ ସାହାଯ୍ୟ କରିବା ମନୋବୃତ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେ ନିପୁଣ। କାହିଁକି? କାହିଁକିନା ଦୁଇ ଜଣ ଲୋକଙ୍କଠୁ, ଦୁଇ ଜଣ ଆଦର୍ଶ ଶିକ୍ଷକ, ଯିଏକି ତା ବାପା ଆଉ ମା। ବାପା ତ ବାବାସାଗର ସ୍କୁଲର ଶିକ୍ଷକ, ତା ସହିତ ମା ବି ଲେବର କଲୋନୀରେ 27 ବର୍ଷ କାଳ ତାଙ୍କର ଶିକ୍ଷାଦାନ ସେ କରିଥିଲେ। ସେ ଦୁଇ ଜଣ ହେଉଛନ୍ତି ପୁରା ମହାନ। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇଛନ୍ତି ଏ ଭାଇ ଭଉଣୀ ଦୁଇଟି। ନିଗମ କମ ନୁହଁ, ଗୋଟିଏ କଥା ଶୁଣିଲା ମାତ୍ରେ ଭଉଣୀ ଯେମିତି ଭାଇ ସେମିତି ଧୈର୍ଯ୍ୟ ଦେବେ, ସବୁ କାମ ହବ। ଆଉ ପାରିବାରିକ ସମ୍ପର୍କ କଥା କହିଲେ ଏପର୍ଯ୍ୟନ୍ତ ବି ଆମର ବନ୍ଧୁତା ରହିଛି। ଆଉ ଦୁଃଖ ତ ଲାଗୁଛି, କାହିଁକିନା ମୁଁ ତ ଆଗୁଆ 2-3 ବର୍ଷ ହେଲାଣି ରିଟାୟାର୍ଡ ହେଇସାରିଲାଣି। ଆଉ ସେ ଯୋଉ ଦିନଠୁ ଆମର OSB ଆଉ LIC colony merge ହେଇଗଲା, ନିବେଶା ପଳେଇ ଆସିଲା ଏ ମର୍କତ ନଗର ସ୍କୁଲକୁ। ସନ୍ଧ୍ୟା ଦିଦି ବି ଅଛନ୍ତି ସେଇ ସ୍କୁଲରେ, କହେ ବଢିଆ ସ୍କୁଲ। ଯାହା ହଉ ସେ ସିନା ପଳେଇ ଆସିଲା, ମୋର ବର୍ଷେ କେତେ ଦିନ କିପରି ଭାବରେ କଟିଛି, ଯେମିତି ମୋର ଗୋଟେ ହାତ ଡାହାଣ ଅଙ୍ଗ ଯେମିତି ଖସିଗଲା। କାହିଁକିନା ସବୁ ଦୁଃଖ ସୁଖ ଏବଂ ସବୁ କଥାରେ ସେ ମୋତେ ସପୋର୍ଟ କରେ। ଗଛଟା ଯେମିତି ପବନରେ ଭାଙ୍ଗି ପଡ଼େ, ଯେମିତି ଆମେ ବାଉଁଶର ଢିରା ଦେଉ, ଗଛକୁ ସଂରକ୍ଷିତ କରି ରଖୁ, ସେ ଠିକ ମୋ ପରିକା ରହିଥିଲା, ମୋ ପାଇଁ ରହିଥିଲା। ତେଣୁ ମୁଁ ସେଇଟାକୁ କେବେ ବି ଅମାନ୍ୟ କରିବି ନାହିଁ। ବଡ଼ ବୋଲି ବି ମତେ ବହୁତ ସମ୍ମାନ ଦିଏ, କାହିଁକିନା ଯୋଉ କାମ ମିଟିଂରେ ସେ କହିବ ନାହିଁ ତୁମେ ସଭାପତିତ୍ୱ କରିବ, ଯାହା ହବ ପିଲାଙ୍କୁ କହିବ। ଆଉ ବହୁତ ସଚ୍ଚୋଟ, କର୍ମନିଷ୍ଠ, କାମ କରିବା ପାଇଁ କେମିତି ଯାଇଥାଇ କରିଦେଇକି ଥୋଇଦେବା ତା ନାହିଁ। ପିଲାଙ୍କୁ ଏଇଟା ଆଜି କରିବା ମାନେ ଆମେ ଦୁହେଁ ମିଶିକିରି ବି OSBରେ ଥିଲାବେଳେ ତାର ମୋର ପ୍ରାୟ ସମସ୍ତ କାମ ଲଳିତାଜୀଙ୍କ ସମୟରୁ ବି, ତାଙ୍କଠୁ ବି, ଲଳିତାଜୀ ଆମ ପାଇଁ ବି ମହାନ ଗୁରୁ, ତାଙ୍କୁ ବି ଆଜି ମୁଁ ମନେ ପକାଉଛି। ସେ ବି ଆମକୁ ବହୁତ କଥା ଶିଖେଇଛନ୍ତି। ପ୍ରଥମେ ବି ସେ ଏଇ ଟାଉନର ଝିଅ, ଏଇ ଟାଉନରେ ବି ସେ ପଢିଛି, ତେଣୁ ବହୁତ ଗୁଣୀ ଶିକ୍ଷକମାନଙ୍କ ସଂସ୍ପର୍ଶରେ ଆସି ନିଜେ ମଧ୍ୟ ଅନୁପ୍ରାଣିତ ହେଇଛି। ତେଣୁ ସେ କାମଟାକୁ ଯୋଉ ସ୍କୁଲକୁ ଯାଇଛି ସେ ସ୍କୁଲକୁ ସେ ପୁରା ସଜାଡ଼ିବାରେ ସିଦ୍ଧହସ୍ତା। ଏତକ ମୁଇଁ କହିବି, ମାନେ ଆଉ ଗୋଟିଏ ତାର ଭଲ ଗୁଣ, ସମସ୍ତଙ୍କୁ ସ୍ନେହ ମମତାରେ ବାନ୍ଧିବ। ଆଉ ମୁଁ ବି କହୁଛି, ଆମେ 20, 22, 23 ବର୍ଷ ଏକାଠି ରହିଥିବୁ, ଦିନେ ବି ମୋର ତାର କେବେ ମନମାଳିନ୍ୟ ହେଇନି। ଆଉ ଆଜି ବି ତାକୁ ବହୁତ କଷ୍ଟ ଲାଗୁଥିବ, କାହିଁକିନା ସେ ପ୍ରତ୍ୟେକ ଦିନ ପରି ସ୍କୁଲକୁ ଗୋଟେ ଆସିବା, କାମ କରିବା, ତାର ଗୋଟେ ଲକ୍ଷ୍ୟ ରହିଥାଏ। ସେଠି ଘରେ ବି ପାରିବାରିକ କଥା କହୁଛି, ସ୍ୱାମୀ, ପୁଅ, ବୋହୂ ସମସ୍ତଙ୍କର ବଢିଆ, ନଣନ୍ଦ ସମସ୍ତଙ୍କୁ ସେ ଏମିତି ଭାବରେ ବାନ୍ଧିକି ରହିଛି ଯେ ତା ବିହୁନେ କିଛି କାମ ହବନି। ଯେମିତି ଘରେ ସ୍କୁଲ ଯେମିତି ଅଚଳ ହେଇଯାଏ, ଘରେ ବି ସେମିତି। ବୋହୂ ବି। ଆଉ ବିଶେଷ ଆଉ କଣ କହିବି, ତଥାପି ତାକୁ କହୁଛି ମନ ଦୁଃଖ କରନା, ନାତି ହେଲାଣି, ନାତିକୁ ଯାଇ ନାତି କଥା ବୁଝିବୁ। ଆଉ ଅନ୍ୟ ସମୟ ତ ତାରି ପାଖରେ କାଟିବୁ।
ନିରୋଗ ଆଉ ଭଲ ଭଲ ରୋଷେଇ କରି ସ୍ୱାମୀ, ବୋହୂ, ପୁଅ ସମସ୍ତଙ୍କୁ ଖାଇବାକୁ ଦେବୁ, ନାତି ମୁହଁକୁ ଚାହିଁବୁ। ସ୍କୁଲର ସୋନା ଆଉ ନାଗକିନୀକୁ ପାଖରେ ଏଇଠି ତୋର ସ୍କୁଲ, ମୋର ସ୍କୁଲ ବହୁତ ଦୂର। ମୋର ମନେ ହୁଏ ଯେ ଲେବର କଲୋନୀ ସ୍କୁଲକୁ ଆଗୁଆ ଯାଉଥିଲି, ଆଉ ସେମାନେ ଡାକୁନାହାନ୍ତି, ମୁଁ ଆଉ ଯାଉନି, ଅଭିମାନରେ ଯାଉନି। ଆଉ ତେଣୁ ତୋର ପାଖରେ ଏଠି ସ୍କୁଲ ଅଛି, ସେମାନଙ୍କୁ ଆସି ତୁ କାମରେ ସାହାଯ୍ୟ କରିବୁ ସମୟ ପାଇଲେ। ଏଇ ଛୁଆଙ୍କୁ ବି ପୁଣି ତୁ ଯୋଉ ଗୀତ ବୋଲି ତାଙ୍କ ସାଙ୍ଗରେ ସମୟ କାଟିବୁ। ଘରେ ଅଛି କାଟିବୁ, ପୁଣି ପାଖରେ ବି ସ୍କୁଲ ଯିବା ଅନୁସାରେ ଆସି ସେମାନଙ୍କୁ।